ସେପଟେ ପଦ୍ମପୁର ବିଜୟ ପାଇଁ ବିଜେଡିର ଜୋରଦାର କ୍ୟାମ୍ପେନିଂ। ଗାଁ ଗାଁ ବୁଲି ହାଇ ଭୋଲ୍ଟେଜ ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା। ଭୋଟରଙ୍କୁ ଭେଟିବା ସହିତ ସେମାନଙ୍କ ସମସ୍ୟା ନେଇ ଆଲୋଚନା କରିଛନ୍ତି ମନ୍ତ୍ରୀ ଟୁକୁନି ସାହୁ ଏବଂ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଏବଂ ଦଳର ଅନ୍ୟ ନେତା କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇ ଭୋଟ ଭିକ୍ଷା କରୁଛନ୍ତି। ବିଜେଡିର ଏହି ବିରାଟ ଶୋଭାଯାତ୍ରା ଗାଁ ଗାଁ ବୁଲି ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି।
ପଦ୍ମପୁର ଉପନିର୍ବାଚନକୁ ନେଇ ବର୍ତ୍ତମାନ ପ୍ରଚାର ସରଗରମ ରହିଛି। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନର ସ୍ଥିତି କିଭଳି ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇକମାଲ ଯୋଉ ବ୍ଲକର ଆମେ ମାଲପଡ଼ା ଅଞ୍ଚଳରେ ଅଛୁ। ଆପଣ ଦେଖିପାରୁଥିବେ ମନ୍ତ୍ରୀ ଟୁକୁନି ସାହୁ, ବର୍ଷାରାଣୀ ସିଂ ବରିହା ଏବଂ ଶ୍ରୀମୟୀ ମିଶ୍ର ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ଯୋଉ କୁହନ୍ତି ବିଜୁ ଜନତା ଦଳ ମହିଳା ଶକ୍ତି ଯୋଉ କୁହନ୍ତି, ବର୍ତ୍ତମାନ ତ୍ରିଶକ୍ତି ଭାବରେ ଆଗେଇ ଚାଲିଛନ୍ତି। ଆମେ ପ୍ରତିକ୍ରିୟା ନେବା ବର୍ଷା ମ୍ୟାଡାମଙ୍କ ଠାରୁ। ମ୍ୟାଡାମ, ଲଗାତାର ଭାବରେ ଲୋକ ସମର୍ଥନ ଆପଣଙ୍କ ପ୍ରତି ବଢି ବଢି ଚାଲିଛି।
ହଁ, ଭଲ ଲାଗୁଛି, ଦେଖିନା ଖୁସି ଲାଗୁଛି।
ଆପଣ ଭାବୁଛନ୍ତି ୟୁଥ୍ ଭୋଟର ବି ଆପଣଙ୍କୁ ଧୀରେ ଧୀରେ ଚାହୁଁଛନ୍ତି, ଲୋକେ ମଧ୍ୟ ସମର୍ଥନ ଦଉଛନ୍ତି?
ହଁ, ସବୁ ଏ ୟୁଥ୍ ଭୋଟର ମାନେ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଗୋଟେ ଟ୍ରାଡିସନ ଅଛି, ସେମାନେ ପୂଜା ଅର୍ଚ୍ଚନା କରି ଗୋଟେ ସ୍ୱାଗତ କରୁଛନ୍ତି କିଭଳି ଭାବରେ ଦେଖିପାରୁଥିବେ। ଏବଂ ପୁରାପୁରି ସମସ୍ତେ ମହିଳା ଅଛନ୍ତି ଏଠି ଏବଂ ମନ୍ତ୍ରୀଠୁ ଆରମ୍ଭ କରି ତାଙ୍କର ବିଜେଡି କର୍ମୀ ଆପଣ ଦେଖିପାରୁଥିବେ। ସିଧାସଳଖକୁ ଆମେ ଟୁକୁନି ମ୍ୟାଡାମଙ୍କ ଠାରୁ ପ୍ରତିକ୍ରିୟା। ମ୍ୟାଡାମ, ଇଏ ଗୋଟେ ମହିଳା ଶକ୍ତିର ବଡ ଗୋଟେ ବାର୍ତ୍ତା ଯାଉଛି, ମହିଳାମାନେ ବର୍ତ୍ତମାନ ପ୍ରଚାରରେ ଓହ୍ଲେଇ ଆସିଛନ୍ତି।
ଦେଖନ୍ତୁ, ଆଜି ଆପଣ ଯୋଉ ଗାଁକୁ ଯାଆନ୍ତୁ, ଯୋଉ ପଞ୍ଚାୟତକୁ ଯାଆନ୍ତୁ, ଦେଖୁଥିବେ ମହିଳାମାନଙ୍କର ଉପସ୍ଥିତି। ଆଜି ଯଦି ଶ୍ରେୟ ଦେବା ସେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମିଶନ ଶକ୍ତି ବିଭାଗକୁ ଗୋଟେ ସ୍ୱତନ୍ତ୍ର ବିଭାଗ କଲେ, ତେଣୁ ସେ ମା ମାନଙ୍କର ଉପସ୍ଥିତି ଜାହିର କରୁଛି ଯେ ଆମେ ଓଡିଶାର ବିକାଶରେ ମା ମାନେ ଆଜି ସଶକ୍ତ ହେଇଛନ୍ତି। ତେଣୁ ସେଇ ଭଉଣୀ ଗୋଟେ ଆଜି ପଦମପୁର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଁ ଆଶା ବିଶ୍ୱାସ କରୁଛି ବହୁ ସଂଖ୍ୟାରେ।
ମ୍ୟାଡାମ, ବର୍ତ୍ତମାନ ଧୀରେ ଧୀରେ ପ୍ରସଙ୍ଗ ଭିତ୍ତିକ ହେଇଗଲାଣି। ଆପଣ ଯୋଉ ପ୍ରସଙ୍ଗ ଉଠେଇଥିଲେ ରେଳ ସମସ୍ୟା, ସେଇ ସମସ୍ୟାର ଆଜି ବିଜେପି ଉତ୍ତର
ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରସଙ୍ଗ ଉଠେ, ତେଣୁ ଆମେ ପ୍ରଚାରରେ ଅଛୁ। ଆମ ଦଳର ପ୍ୟାନେଲର ଯୋଉମାନେ କହିବା ଲାଗି ଅଛନ୍ତି ସେମାନେ ଆର ଉତ୍ତର ଦେବେ।
ଆମ ସହିତ ଅଛନ୍ତି ବରିଷ୍ଠ ବିଧାୟକ ଅରୁଣ ସାହୁ। ଅରୁଣ ବାବୁ, ଧୀରେ ଧୀରେ ଦେଖାଯାଉଛି ଲୋକଙ୍କର ସମର୍ଥନ ବଢି ବଢି ଚାଲିଛି। ବର୍ଷାରାଣୀ ସିଂ ବରିହାଙ୍କୁ ଗୋଟେ ପ୍ରକାର ଲୋକ ସମର୍ଥନ ଅଧିକରୁ ଅଧିକ ମିଳୁଛି।
ଆପଣଙ୍କର ଯେତେବେଳେ ନିର୍ବାଚନ ଘୋଷଣା କରାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ଷାରାଣୀ ସିଂ ବରିହାଙ୍କୁ ପ୍ରାର୍ଥିନୀ ଭାବରେ ଘୋଷଣା କଲେ, ତା ପରଠାରୁ ଜନ ସମର୍ଥନ ବଢ଼ି ବଢ଼ି ଚାଲିଛି। ଏବଂ ଆପଣ ଦେଖୁଥିବେ ଯେଉଁ ଗାଁକୁ ଗଲେ ମା ମାଉସୀମାନେ, ଭଉଣୀମାନେ, ଜନସାଧାରଣ, ଗୁରୁଜନମାନେ, ଯୁବକମାନେ ସମସ୍ତେ ତାଙ୍କୁ ପାଛୋଟି ନେଇଯାଉଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ତାଙ୍କ ପ୍ରତି ସମର୍ଥନ ବହୁତ ବଢ଼ିଛି।
ଆଉ ଗୋଟେ ଯଦି କଥା କହିବା, ବର୍ତ୍ତମାନ ଧୀରେ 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 ପ୍ରସଙ୍ଗ ଭିତ୍ତିକ ହେଇସାରିଲାଣି। ବର୍ତ୍ତମାନ ପ୍ରଚାର ଜମୁଥିଲା, ବର୍ତ୍ତମାନ ପ୍ରସଙ୍ଗକୁ ମୁଦ୍ଦା କରାଯାଉଛି। ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା କରାଯାଉଛି।
ଶୁଣନ୍ତୁ, ନିର୍ବାଚନ ହଉ ଉପନିର୍ବାଚନ ହଉ, ପ୍ରସଙ୍ଗ ତ ନିଶ୍ଚିତ ରହିବ। ବିନା ପ୍ରସଙ୍ଗରେ ନିର୍ବାଚନ ହୁଏ ନାହିଁ। କିନ୍ତୁ ପ୍ରସଙ୍ଗ କୋଉଟା ଯଥାର୍ଥ ତା ଲୋକମାନେ ମଧ୍ୟ ବିଚାର କରୁଛନ୍ତି।
ଏଠି ଲାଗୁଛି ଶଙ୍ଖନାଦ ହବ।
ଲୋକମାନଙ୍କର ଯେଉଁଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏବଂ ତାଙ୍କ ମନର ଯେଉଁ ଭାବନାକୁ ବ୍ୟକ୍ତ କରୁଛନ୍ତି, ମୋର କାହିଁକି ହୃଦବୋଧ ହେଉଛି ବିଜୁ ଜନତା ଦଳ ବିଜୟ ନିଶ୍ଚିତ ହେବ।
ଏଇଠୁ ସ୍ପଷ୍ଟ ଜଣା ପଡିଯାଉଛି ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଗୋଟେ ଯୋଉ ପ୍ରକାର ଥିଲା ଲୋକପ୍ରିୟତା ବଢି ବଢି ଚାଲିଛି ଏବଂ ପ୍ରଚାରରୁ ମଧ୍ୟ ଏହା ସ୍ପଷ୍ଟ ଜଣା ପଡିଯାଉଛି। କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ 18 ଓଡ଼ିଆ।